ନବୀନ ଓ ପାଣ୍ଡିଆନଙ୍କର ବଢ଼ିବ କି ଅଡୁଆ? ଏଫଆଇଆର୍ ଅନୁମତି ପାଇଁ ରାଜ୍ୟପାଳଙ୍କୁ ଆବେଦନ। ରାଜଭବନ ମାଗିଲା ଆଇନ ବିଭାଗର ପରାମର୍ଶ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଦୁର୍ନୀତି ଓ ଅର୍ଥ ତୋଷାରପାତ ଅଭିଯୋଗରେ ରାଜ୍ୟପାଳଙ୍କୁ ଫେରାଦ। ପୂର୍ବ ସରକାର ସମୟରେ ବିଭିନ୍ନ ଆଳରେ ବ୍ୟାପକ ଅର୍ଥ ହେରଫେର କରିଥିବା ଅଭିଯୋଗ ଆଣି ଆଇନଜୀବୀ ସୁଧୀର ମହାନ୍ତି ରାଜ୍ୟପାଳ ରଘୁବର ଦାସଙ୍କୁ ଚିଠି ଲେଖିଥିଲେ। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର ଧାରା 218ରେ ମାମଲା ରୁଜୁ ପାଇଁ ଅନୁମତି ମାଗିଥିଲେ। ତେବେ ଏହାକୁ ଆଧାର କରି ଦୁଇ ଦୁଇଥର ଆଇନ ବିଭାଗର ପରାମର୍ଶ ଲୋଡ଼ିଛି ରାଜଭବନ। ତେଣୁ ଏହା ଉଭୟ ନବୀନ ଏବଂ ପାଣ୍ଡିଆନଙ୍କର ଅଡୁଆ ବଢ଼ାଇପାରେ ବୋଲି ଆକଳନ କରାଯାଉଛି। କାରଣ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି, ରାଜ୍ୟପାଳ ଚାହିଁଲେ ବିଭାଗ ତାର ସବୁ ଦିଗକୁ ତର୍ଜମା କରିବ। ଯାହା ନ୍ୟାୟସଙ୍ଗତ ହୋଇଥିବ, ସେ ଦିଗରେ ଉଚିତ ପରାମର୍ଶ ରାଜ୍ୟପାଳଙ୍କୁ ଦିଆଯିବ।
ସେ ବାବଦରେ ବିଭାଗ ତାର ସମସ୍ତ ଦିଗକୁ ତର୍ଜମା କରିବ। ସେଭଳିଆ ଏପର୍ଯ୍ୟନ୍ତ ତ ସେଭଳି କିଛି ହେଇନି। ଯଦି ରାଜ୍ୟପାଳ ଯେବେ ଚାହିଁବେ, ସେତେବେଳେ ବିଭାଗ ତାର ବିଭିନ୍ନ ଦିଗକୁ ତର୍ଜମା କରିବ। ଯୋଉଟା ନ୍ୟାୟ ସଙ୍ଗତ ହେଇଥିବ, ନ୍ୟାୟିକ ଦୃଷ୍ଟିରୁ ଠିକ୍ ହେଇଥିବ, ସେ ଦିଗରେ ନିଶ୍ଚିତ ଭାବରେ ପରାମର୍ଶ ବି ଦେବ।
ଆଇନଜୀବୀ ସୁଧୀର ମହାନ୍ତିଙ୍କର ଆବେଦନ ଆଧାରରେ ରାଜ୍ୟପାଳ ମାତ୍ର 20 ଦିନ ମଧ୍ୟରେ ଦୁଇ ଦୁଇଥର ଆଇନଗତ ପରାମର୍ଶ ଲୋଡ଼ିଛନ୍ତି। ଏପଟେ ରାଜ୍ୟପାଳଙ୍କୁ ଏଫଆଇଆର୍ କପି ଦିଆଯିବା ପରେ ସମସ୍ତ ଆନୁଷଙ୍ଗିକ କାଗଜପତ୍ର ଦେବାକୁ ରାଜଭବନ ପକ୍ଷରୁ କୁହାଯାଇଥିଲା। ସେ 500 ପୃଷ୍ଠାର ଦସ୍ତାବିଜ ମଧ୍ୟ ଦାଖଲ କରିଛନ୍ତି। ଏଥିରେ ପୂର୍ବ ସରକାର ଅମଳରେ ହୋଇଥିବା ଦୁର୍ନୀତି ଓ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲା ବାବଦକୁ ହୋଇଥିବା ଅର୍ଥ ତୋଷାରପାତ ସମ୍ପର୍କରେ ଆବଶ୍ୟକ ପ୍ରମାଣ ଥିବା ଦାବି କରିଛନ୍ତି ସୁଧୀର ମହାନ୍ତି।
ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ଚାର୍ଟେଡ ଫ୍ଲାଇଟ୍ ବ୍ୟବହାର କରିପାରିବ? କାହିଁକିନା ମନ୍ତ୍ରୀମାନେ କରିପାରିବେ, ଗଭର୍ଣ୍ଣର କରିପାରିବ ଏବଂ ଚିଫ୍ ମିନିଷ୍ଟର କରିପାରିବେ, କିନ୍ତୁ ଜଣେ ସରକାରୀ କର୍ମଚାରୀ ଯେଉଁ ତାକୁ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ବେଆଇନ। ସେଇଟା ଷ୍ଟେଟ୍ ଏକ୍ସଚେକରୁ ଯେଉଁ ଖର୍ଚ୍ଚ ହେଇଛି, ସେଇଟା ଦୁର୍ନୀତି ହେଇଛି।
ବଡ଼ କଥା ହେଉଛି, ଯଦି ରାଜ୍ୟପାଳ ସମ୍ବିଧାନ ପ୍ରଦତ୍ତ ବିବେକାନୁମୋଦିତ କ୍ଷମତାକୁ ଉପଯୋଗ କରି ନବୀନଙ୍କ ବିରୋଧରେ ଦୁର୍ନୀତି ମାମଲା ରୁଜୁ ପାଇଁ ଅନୁମତି ଦିଅନ୍ତି, ତେବେ ପୋଲିସ ଉଭୟ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।